କଟକ ଜିଲ୍ଲାର ପ୍ରସିଦ୍ଧ ଶୈବପୀଠ ଆଠଗଡ଼ ଅଞ୍ଚଳରେ ଥିବା ବାବା ଧବଳେଶ୍ୱରଙ୍କ ପାଖରେ ଆଗାମୀ ଶ୍ରାବଣ ମାସର କାଉଡ଼ି ଯାତ୍ରା ପାଇଁ ଆଠଗଡ଼ ପ୍ରଶାସନ ଓ ଦେବୋତ୍ତର ବିଭାଗ ପକ୍ଷରୁ ପୀଠରେ କାଉଡ଼ିଆଙ୍କ ସୁବିଧା ନିମନ୍ତେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଆଠଗଡ଼ ତହସିଲଦାର କ୍ଷେତ୍ରମୋହନ ସ୍ୱାଇଁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକରେ କିଭଳି କାଉଡ଼ି ଭକ୍ତମାନେ ଶାନ୍ତି ଶୃଙ୍ଖଳାର ସହ ବାବା ଧବଳେଶ୍ଵର ପୀଠରେ ଜଳ ଲାଗି କରିପାରିବେ, ସେ ନେଇ ଆଲୋଚନା କରାଯାଇଥିଲା। ସୁରକ୍ଷା ଦୃଷ୍ଟିରୁ ପୋଲିସ ପ୍ରଶାସନ ଓ ଶୃଙ୍ଖଳିତ ଦର୍ଶନ ପାଇଁ ବ୍ୟାରିକେଡର ସୁବିଧା କରାଯିବା ନେଇ ଆଲୋଚନା କରାଯାଇଥିଲା। ଚଳିତ ବର୍ଷ କାଉଡ଼ିଆ ଭକ୍ତମାନଙ୍କୁ ପ୍ଲାଷ୍ଟିକ କଳସ ଓ ପଲିଥିନରେ ଜଳ ଆଣିବା ପାଇଁ ବାରଣ କରାଯାଇଥିବା ବେଳେ ମାଟି କଳସ ତଥା ତମ୍ବା ପିତ୍ତଳ ପାତ୍ର ମାନଙ୍କରେ ଜଳ ଆଣିପାରିବେ ବୋଲି ଦେବୋତ୍ତର ଓ ପ୍ରଶାସନ ପକ୍ଷରୁ ସୂଚାଇ ଦିଆଯାଇଛି। ଏହି ବର୍ଷ ପାଞ୍ଚଟି ପାଳିରେ ଯଥା ଜୁଲାଇ ମାସର 22, 29 ଏବଂ ଅଗଷ୍ଟ ମାସର 5, 12, 19 ତାରିଖ ସୋମବାର ମାନଙ୍କରେ ପୀଠରେ ଭକ୍ତମାନେ ଜଳ ଢାଳିପାରିବେ। ତେବେ ଦୀର୍ଘ 27 ବର୍ଷ ପରେ ଏକ ବିଶେଷ ମୁହୂର୍ତ୍ତରେ ପ୍ରତିପଦାଠାରୁ ଆରମ୍ଭ ହୋଇ ପୂର୍ଣ୍ଣିମାରେ ଶେଷ ହେଉଥିବାରୁ ଅଧିକ ସଂଖ୍ୟକ ଭକ୍ତମାନଙ୍କ ଆଗମନ ଥିବାରୁ ସେମାନଙ୍କୁ କିଭଳି ସମସ୍ତ ସୁବିଧା ସୁଯୋଗ ଯୋଗାଇ ଦିଆଯିବା ସହ ପରିମଳ, ସ୍ୱାସ୍ଥ୍ୟ, ପାନୀୟ ଜଳ ଯୋଗାଣ, ବିଦ୍ୟୁତ ସରବରାହ, ଭକ୍ତମାନଙ୍କ ଶାନ୍ତି ଶୃଙ୍ଖଳାର ସହ ଯାତାୟାତ ନିମନ୍ତେ ଆଲୋଚନା କରାଯାଇଥିଲା। ଭକ୍ତ ବୈଠକରେ ସମସ୍ତ ବିଭାଗର ପ୍ରଶାସନିକ ଅଧିକାରୀଙ୍କ ସମେତ ପୂଜକ ସମିତି ଯୋଗ ଦେଇଥିଲେ।
ଜୟ ବାବା ଧବଳେଶ୍ୱର। ପୂଜକ ଶ୍ରୀ କୀର୍ତ୍ତିକଣ୍ଠ ପତ୍ରୀ। ଆଜି ହେଉଛି ବାବା ଧବଳେଶ୍ୱରଙ୍କ ପୀଠରେ ଶ୍ରାବଣୀୟ ମାସର ଯେଉଁ କାଉଡ଼ିଆ ଭକ୍ତମାନେ ଆସିବେ ଏବଂ ଶ୍ରଦ୍ଧାଳୁ ଭକ୍ତମାନେ ବାବା ଧବଳେଶ୍ୱରଙ୍କୁ ଦର୍ଶନ କରିବା ପାଇଁ ଆସିବେ, ଆଜି ତା'ର ବୈଠକ କରାଗଲା। ପୂଜକ ସମିତି ତତ୍ତ୍ୱାବଧାନରେ ଆମର ତହସିଲଦାର ଅଧ୍ୟକ୍ଷତାରେ ବୈଠକ କରାଗଲା। ଆଜି ବୈଠକରେ ଯେ ଚଳିତ ବର୍ଷ ଶ୍ରାବଣ ମାସ ପାଞ୍ଚଟି ପାଳି ପଡ଼ୁଛି। ଏଇ ପାଞ୍ଚଟି ପାଳି ହେଉଛି ଜୁଲାଇ ମାସ 22 ତାରିଖ, 29 ତାରିଖ, ଅଗଷ୍ଟ ମାସ 5 ତାରିଖ, 12 ତାରିଖ, 19 ତାରିଖ। ତେଣୁ ଏ ବର୍ଷ 27 ବର୍ଷ ପରେ ଏ ସୌଭାଗ୍ୟ ଅର୍ଜନ ଅଛି ଯେ ପ୍ରତିପଦାରେ ଆରମ୍ଭ, ପୂର୍ଣ୍ଣିମାରେ ଶେଷ, ଏ ଗୋଟା ସୌଭାଗ୍ୟ। ତେଣୁ କାଉଡ଼ିଆ ଭକ୍ତମାନେ ବର୍ଷ ତମାମ ଚାହିଁ ବସିଥାନ୍ତି କେମିତି ଶ୍ରାବଣ ମାସ ଆସିବ ଏବଂ ବାବାଙ୍କ ମସ୍ତକରେ ସେଇ ଲଙ୍ଗଳା ପାଦରେ ଦୂର ଦୂରାନ୍ତରେ ଚାଲି ଆସି କଳସୀ ଘଡ଼ି ଧରିକି ବାବାଙ୍କ ମସ୍ତକରେ ପାଣି ଢାଳି ସେ ସୌଭାଗ୍ୟ ଅର୍ଜନ କରିବେ। ନିଶ୍ଚିତ ଏଇ ସଭାରେ ପ୍ରତ୍ୟେକ ବିଭାଗର ଅଧିକାରୀମାନେ ଆସିଥିଲେ। ତାଙ୍କୁ ମଧ୍ୟ ଯେଉଁ ଯେଉଁ ଦାୟିତ୍ୱ ଦିଆଗଲା, ତାଙ୍କୁ ମଧ୍ୟ ନିର୍ଦ୍ଧାର କଲା ଦାୟିତ୍ୱ ନେବା ପାଇଁ ଏବଂ ପୋଲିସ ପ୍ରଶାସନ ମଧ୍ୟ ଭକ୍ତମାନଙ୍କୁ ଧାଡ଼ି ବାନ୍ଧି ଦର୍ଶନ ନିମନ୍ତେ ତାକୁ ମଧ୍ୟ ଦାୟିତ୍ୱ କରାଗଲା। ପାଇକରା ପଟୁ ଯେଉଁ ଆମର କଂକ୍ରିଟ ସେତୁ ହୋଇଛି, ସେଇ ସେତୁ ମାଧ୍ୟମରେ ସମସ୍ତ ଶ୍ରଦ୍ଧାଳୁ ଭକ୍ତମାନେ ଧାଡ଼ି ବାନ୍ଧି ଚାଲି ଚାଲି ଆସିବେ, ବାବା ଧବଳେଶ୍ୱରଙ୍କ ମସ୍ତକରେ ଜଳ ଢାଳିବେ। ଆଉ କାଉଡ଼ି ଭକ୍ତମାନଙ୍କୁ ଜଣାଇ ଦିଆଯାଉଛି ଯେ କି ଯେଉଁ କାଉଡ଼ି ଭକ୍ତ ନେଇକି ଆସୁଛନ୍ତି, ଆମ ମଞ୍ଚେଶ୍ୱର ପଟେ ସେମାନଙ୍କ ପାଇଁ କାଉଡ଼ି ରଖିବା ପାଇଁ ବନ୍ଦୋବସ୍ତ କରାଯାଇଛି। ସମସ୍ତେ କାଉଡ଼ି ଗୁଡ଼ା ଖୋଲିକି କଳସୀ ଗୁଡ଼ିକ ନିଜ ଗାମୁଛାରେ ବାନ୍ଧି ଚାଲି ଚାଲି ଆସି ବାବା ଧବଳେଶ୍ୱରଙ୍କ ମସ୍ତକରେ ଜଳାର୍ପଣ କରିବେ। ଆଉ ଗୋଟିଏ କଥା ହେଉଛି, ଏ ବର୍ଷ ଆମର ପ୍ଲାଷ୍ଟିକ୍ କଳସୀ ଘଡ଼ି ଗୁଡ଼ିକ ବ୍ୟାନ୍ କରାଯାଇଛି। କୌଣସି ଭକ୍ତ ଏଇ ପ୍ଲାଷ୍ଟିକ୍ କଳସୀ ଘଡ଼ି କେହି ଆଣିବେନି। ଯଦି ଆଣିବେ, ମାଟି କଳସ ଏବଂ ତମ୍ବା ଏବଂ ପିତ୍ତଳ କଳସରେ ପାଣି ଆଣିବେ, ବାବାଙ୍କୁ ଦର୍ଶନ ନିମନ୍ତେ ପାଣି ଢାଳିବେ, ବାବାଙ୍କର ଶୁଭ ଆଶୀର୍ବାଦ ଲାଭ କରିବେ।
ମୁଁ କ୍ଷେତ୍ରମୋହନ ସ୍ୱାଇଁ, ତହସିଲଦାର, ଆଠଗଡ଼। ଧବଳେଶ୍ୱରଙ୍କର କାଉଡ଼ିଆ ଯାତ୍ରା କିପରି ସୁଚାରୁ ରୂପେ ସମ୍ପାଦିତ ହେବ, ସେ ଆନୁକୂଲ୍ୟ ଆଜି ସଭା ଅନୁଷ୍ଠିତ ହୋଇଥିଲା। ସେଥିରେ ସବୁ ଲାଇନ୍ ଡିପାର୍ଟମେଣ୍ଟ ଅଂଶଗ୍ରହଣ କରିଥିଲେ ଏବଂ ଏ ମିଟିଂରେ ଧବଳେଶ୍ୱରଙ୍କର କାଉଡ଼ିଆ ଯାତ୍ରା ବା ଶ୍ରାବଣୀ ଯାତ୍ରାକୁ କେମିତି ଶୃଙ୍ଖଳିତ ରୂପେ ସମାହିତ କରାଯିବ, ସେ ବ୍ୟବସ୍ଥା ଆଲୋଚନା କରାଗଲା। ପରିମଳ ଠାରୁ ଆରମ୍ଭ କରି ସ୍ୱାସ୍ଥ୍ୟ, ଜଳ ଯୋଗାଣ, ବିଦ୍ୟୁତ୍କରଣ ଏବଂ ଶାନ୍ତି ଶୃଙ୍ଖଳା ସହିତ ବ୍ୟାରିକେଟିଂ ବିଷୟରେ ଆଲୋଚନା କରାଯାଇ ନିଷ୍ପତ୍ତି ନିଆଗଲା ଏବଂ ସବୁ ଯେଉଁମାନେ ପୂଜକ, ପ୍ରଶାସନ ଏସବୁ ସହମତିରେ, ସହଯୋଗରେ ଯାତ୍ରାକୁ ଶୃଙ୍ଖଳିତ କରିବା ପାଇଁ ସମସ୍ତେ ଉଦ୍ୟମ କରିବା ପାଇଁ ଆଜି ନିଷ୍ପତ୍ତି ନିଆଗଲା।